ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଆପ୍ଲିକେସନ୍ ନେଇକି ଆସିଛି, ତାହା ବହୁତ ହି ଜବରଦସ୍ତ ଆପ୍ଲିକେସନ୍। ମୁଁ ତ ନିହାତି କହିବି, ଆପଣ ଥରେ ନିଜେ ଟ୍ରାଏ କରି ଦେଖନ୍ତୁ। ତ କାହିଁକି ନା ଇଏ ଯେମିତି ବେନିଫିଟ୍ ଦେଉଛି, ପ୍ରାୟ ଆଜି ଯାଏଁ କୌଣସି ଆପ୍ ସେତେ ବେନିଫିଟ୍ ଦେଇନାହାନ୍ତି। କାହିଁକିନା ସପିଂରେ ଆପଣ ତ ଜାଣିଛନ୍ତି, ଆମାଜନରେ କିମ୍ବା ଫ୍ଲିପକାର୍ଟରେ ଯଦି ଆପଣ ସପିଂ କରୁଥାନ୍ତି, ତାହେଲେ ଆପଣଙ୍କୁ କୌଣସି ସେଥିରୁ ବେନିଫିଟ୍ ମିଳେ ନାହିଁ। ହଁ, ହୁଏତ ତ କେବେ କେବେ ଡେଲିଭରି ଚାର୍ଜ, ତ ଯଦି 500 ଉପରୁ ଯଦି ଆପଣ ସପିଂ କରୁଥିବେ, ତାହେଲେ ଆପଣଙ୍କୁ ଡେଲିଭରି ଚାର୍ଜ ପଡ଼ିନଥାଏ। ତ ଏ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ କହୁଛି, ତ ଆପଣଙ୍କୁ ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ମିଳିଯିବ। ତ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ବି ଲିଙ୍କ୍ ଦେଇଛି, ଯଦି ଆପଣ ଚାହାନ୍ତି ତ ସେଠୁ ବି ଡାଉନଲୋଡ଼୍ କରିପାରନ୍ତି। ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଜିମେଲ୍ ID, ମୋବାଇଲ୍ ନମ୍ବର ଦେଇ ଭେରିଫିକେସନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ତ ସେ OTP ଦେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଯଦି ତ ଇଣ୍ଟରଫେସ୍ ଓପନ୍ ହେଇସାରିଲା ପରେ ଆପଣ ଦେଖୁଥିବେ, ତ ଏଠାରେ ବହୁତ ସାରା କମ୍ପାନୀର ନାଁ ଦେଇଛି, ଯେମିତିକି ଆମାଜନ୍, ତ ମିନ୍ତ୍ରା, ଆଜିଓ, ତ ବହୁତ ସାରା କମ୍ପାନୀ ଏଠି ଅଛି। ତ ଏ ଆପ୍ଲିକେସନ୍ ଥ୍ରୋରୁ ଯଦି ଆପଣ କୌଣସି ବି ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି ବଢ଼ିଆ ବେନିଫିଟ୍ ମିଳିଯାଉଛି। ଯଦି ଆପଣ ଏଠି ତ ହୋମ୍ ପେଜ୍ରେ ଦେଖିପାରୁଥିବେ, ଏଠାରେ ତ ଏଇଟା ମିନ୍ତ୍ରା ଆପ୍ଲିକେସନ୍। ମିନ୍ତ୍ରା ଆପ୍ଲିକେସନ୍ରୁ ଯଦି ଆପଣ କୌଣସି ବି ଡ୍ରେସ୍ ପରଚେସ୍ କରୁଛନ୍ତି, 399 ଟଙ୍କାରେ 12 ଟଙ୍କା ପ୍ରଫିଟ୍ ରହିବ, 339 ଟଙ୍କାରେ 16 ଟଙ୍କା ପ୍ରଫିଟ୍ ରହିବ। ଯଦି ଆପଣ କୌଣସି ଜିନିଷ ଆମାଜନରେ ଦେଖୁଛନ୍ତି କିମ୍ବା ଯଦି ଆପଣ କୌଣସି ଜିନିଷ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଯେମିତିକି ବ୍ଲୁଟୁଥ୍ ହେଉ କିମ୍ବା ହେଡ଼ଫୋନ୍ ହେଉ, ମୋବାଇଲ୍ ହେଉ କିମ୍ବା ପାୱାର ବ୍ୟାଙ୍କ ହେଉ, କୌଣସି ବି ଜିନିଷ ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ସାଧାରଣତଃ ମୁଁ କହିବି ତା'ର ଲିଙ୍କ୍ କପି କରନ୍ତୁ। ତ କେମିତି ଲିଙ୍କ୍ କପି କରିବେ, ତ ଚାଲନ୍ତୁ ଦେଖିବୁ। ତ ଆପଣ ଆମାଜନ୍ ଆପ୍ ଓପନ୍ କରିନିଅନ୍ତୁ। ତ ଆପ୍ ଓପନ୍ କରିସାରିଲା ପରେ ତ ସାଧାରଣତଃ ମୁଁ ଯଦି ବୋଟ୍ର ହେଡ଼ଫୋନ୍ଟା, ତ ବ୍ଲୁଟୁଥ୍ଟିକୁ ଯଦି ପରଚେସ୍ କରିବି, ତ ଏଠି ଯେଉଁ ସେୟାର ଅପସନ୍ ଅଛି, ତ ମୁଁ ସେ ସେୟାର ଅପସନ୍ ଉପରେ ଯଦି କ୍ଲିକ୍ କରିବି, ତ ସେ ସେୟାର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ମୋତେ ହ୍ୱାଟ୍ସଆପ୍ ମେସେଜ୍, ତ ବହୁତ ସାରା ଅପସନ୍ ମିଳିଯିବ। ମୁଁ ସାଧାରଣତଃ ମେସେଞ୍ଜରକୁ ଯାଇକି ୟା ଲିଙ୍କଟିକୁ ତ କପି କରିନେଉଛି। ତ ଲିଙ୍କଟାକୁ ଏଇଭଳି ଆପଣଙ୍କୁ କପି କରିବାର ଅଛି। ତ କପି କରିସାରିଲା ପରେ ତ ଏଠି ଯେଉଁ ଲେଖା ହେଇଛି କପି, ତ ତା ଉପରେ ଟିକ୍ କରନ୍ତୁ। ତ ଲିଙ୍କଟା କପି ହେଲା। ଲିଙ୍କଟା କପି ହେଇସାରିଲା ପରେ ଆପଣ ସାଧାରଣତଃ ତ ସେଇ ଆର୍ନଙ୍କର ଆପ୍କୁ ହିଁ ଯାଆନ୍ତୁ। ତ ଆପ୍କୁ ଗଲା ପରେ ଯେଉଁ ସେକେଣ୍ଡ ଲେଖା ହେଇଛି make the link, sorry, make link ଲେଖା ହେଇଛି, ତ ଯେଉଁ ମେକ୍ ଲିଙ୍କ ଲେଖା ହେଇଛି, ତ ସେ ମେକ୍ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ତ ତାପରେ ଏଠି ପେଷ୍ଟ ଲିଙ୍କ ଉପରେ, ତ ଏଇଟା ଆପଣଙ୍କୁ ଅପସନ୍ ଗୋଟେ ମିଳିଯିବ ପେଷ୍ଟ ଲିଙ୍କ। ତ ସେ ପେଷ୍ଟ ଲିଙ୍କ ଉପରେ ଆପଣ ଯେମିତି ପେଷ୍ଟ କରିଦେଉଛନ୍ତି ଲିଙ୍କଟିକୁ, ମେକ୍ ପ୍ରଫିଟ୍ ଲିଙ୍କକୁ ଏମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟିଏ ଲିଙ୍କ ରେଡ଼ି ହେଇକି ପଳେଇ ଆସିବ। ଏଇ ଲିଙ୍କ ଥ୍ରୋରୁ ଯଦି ଆପଣ ଯାଇକି ନିଜେ ସପିଂ କରିବେ, ତାହେଲେ ଆପଣଙ୍କୁ ପ୍ରଫିଟ୍ ମିଳିବ। ଯଦି ଆପଣଙ୍କ ସାଙ୍ଗକୁ ସେୟାର କରି, ଯଦି ଆପଣଙ୍କ ସାଙ୍ଗ ଏଇ ଲିଙ୍କ ଥ୍ରୋରୁ ଯଦି କୌଣସି ସପିଂ କରୁଛନ୍ତି, ତାହେଲେ ତ ଆପଣଙ୍କୁ ପ୍ରଫିଟ୍ ମିଳିବ। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ବି କୌଣସି ସପିଂ କରିବେ ଏଇ ଲିଙ୍କ ଥ୍ରୋରୁ, ତାହେଲେ ବି ଆପଣଙ୍କୁ ପ୍ରଫିଟ୍ ମିଳିବ। ତ ବହୁତ ବଢ଼ିଆ ଆପ୍ଟିଏ। ତ ମୁଁ କହିବି, ଯଦି ଆପଣ ସାଙ୍ଗମାନେ କୌଣସି ବି ଜିନିଷ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମାଜନରୁ କେବଳ ସେଇ ଜିନିଷ ହିଁ ସର୍ଚ୍ଚ କର, ତ ତା'ର ଲିଙ୍କ ଆଣିକି ତ ଏଠି ମେକ୍ ଲିଙ୍କ ଉପରେ ତ ଟିକ୍ କରିକି, ତ ପେଷ୍ଟ ଲିଙ୍କ ଉପରେ ଏଠି ତ ଲିଙ୍କଟିକୁ ପେଷ୍ଟ କରିକି ସାଧାରଣତଃ ମେକ୍ ପ୍ରଫିଟ୍ ଲିଙ୍କ ଉପରେ କ୍ଲିକ୍ କଲେ ତ ଯେଉଁ ଲିଙ୍କଟି ଆସୁଛି, ତ ସେ ଲିଙ୍କଟିକୁ ଆପଣ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ତ ଆପଣଙ୍କ ସାଙ୍ଗ ଆମାଜନର ଯେଉଁ ରେଟ୍ ଅଛି ସେ ଜିନିଷର ପ୍ରାଇଜ୍ର, ତ ସେଇ ପ୍ରାଇଜ୍ର ଆପଣଙ୍କ ସାଙ୍ଗମାନେ ତ ସେ ଜିନିଷକୁ ପାଇଯିବେ, ପ୍ଲସ୍ ଆପଣଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ ମିଳିଯିବ। ତ ଆମେ ସାଧାରଣତଃ ଯେଉଁ ଆପ୍ଲିକେସନ୍କୁ ନେଇକି ଭିଡ଼ିଓ ବନାଉ, ତ ସେ ଆପ୍ଲିକେସନ୍ ଆମେ ଟୋଟାଲ୍ ଘାଣ୍ଟି ସାରିଲା ପରେ ହିଁ ଆମେ ଆପଣଙ୍କ ପାଖକୁ ନେଇକି ଆସୁ। ତ ମୁଁ ଏଇ 2 ଦିନ ତଳେ ଗୋଟେ ବ୍ଲୁଟୁଥ୍ ତ ଅର୍ଡ଼ର ହେଇଥିଲା, ସରି, ତ 3-4 ଦିନ ହେଇଗଲାଣି, ଗୋଟେ ବ୍ଲୁଟୁଥ୍ ଅର୍ଡ଼ର ହେଇଥିଲା, ଯାହାକି ମୋତେ କାଲି ହିଁ ଡେଲିଭରି ହେଲା। ତ ଡେଲିଭରି ହେଇସାରିଲା ପରେ ସାଧାରଣତଃ ଆପଣ ଏଠି ଦେଖିପାରୁଥିବେ, ମୋର ଯେଉଁ ଏଠି ଅଛି ତ ପ୍ରୋଫାଇଲରେ ଏବେ ଦେଖିପାରୁଥିବେ 23 ଟଙ୍କା 70 ପଇସା ଏବେ ଏଡ଼୍ ହେଇସାରିଛି। 23 ଟଙ୍କା 70 ପଇସା ଏବେ ଏଇଟା ପେଣ୍ଡିଂରେ ଅଛି, କାହିଁକିନା ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ହେଉ, ଆପଣ ସବୁ କମ୍ପାନୀର ଜାଣିଛନ୍ତି, ମିନିମମ୍ ଗୋଟେ 7 ଦିନ ରହିଥାଏ ତା'ର ରିପ୍ଲେସମେଣ୍ଟ ୱାରେଣ୍ଟି ଏବଂ ରିଟର୍ଣ୍ଣ। ଯଦି ଆପଣ ରିଟର୍ଣ୍ଣ କରିଦେଉଛନ୍ତି, ତ ତାହେଲେ ତ ଆପଣଙ୍କୁ 23 ଟଙ୍କା ତ ମିଳିବନି। ଯଦି ଆପଣ ସେ ଜିନିଷ ରଖୁଛନ୍ତି, ଗୋଟେ ସପ୍ତାହ ପରେ ତ ତା ଟାଇମ୍ ସରିଗଲା ପରେ ଆପଣ ଆକୁ ତ ୱିଡ୍ରାଲ୍ କରିପାରିବେ। ତ କେମିତି ୱିଡ୍ରାଲ୍ କରିବେ? ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ହିଁ ତ ୱିଡ୍ରାଲ୍ କରିବେ। ଏଠି ଯେଉଁ ଆକାଉଣ୍ଟ ଦେଇଛି, ତ ଆକାଉଣ୍ଟ ସେଟିଂ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ପେମେଣ୍ଟ ସେଟିଂ ଉପରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଏଠାରେ ତ ଫିଲ୍ଅପ୍ କରିବା ପାଇଁ ହେବ। ତ ବ୍ୟାଙ୍କର total account number, bank name, ତ ଏଇଭଳିଆ। ତ ଆପଣ ଯେତେବେଳେ ଟୋଟାଲ୍ ଆପଣ ଡିଟେଲ୍ସ ଫିଲ୍ଅପ୍ କରିଦେବେ, ତ ତାପରେ ସେଭ୍ ଚେଞ୍ଜେସ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ତ ଆପଣଙ୍କ ପ୍ରଫିଟ୍ର ଯେତିକି ପଇସା ତ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳାଇବ। ତ ଏଇ ଥିଲା କିଛି ଆଜିର ଭିଡ଼ିଓର ତ ଇନଫର୍ମେସନ୍। ତ ଯଦି ଆପଣ ଏଇ ଆପ୍ଲିକେସନ୍କୁ ଯଦି କୌଣସି ବି ଆପଣଙ୍କ ସାଙ୍ଗମାନଙ୍କୁ ଯଦି ସେୟାର କରୁଛନ୍ତି, ଆପଣଙ୍କ ସାଙ୍ଗ ଯଦି ଏଇ ଟ୍ରିକ୍ସକୁ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗ ଯେତିକି କମେଇବେ ସେତିକିରୁ ଆପଣଙ୍କୁ 10% ପୁଣି ଆପଣଙ୍କୁ ତ ପ୍ରଫିଟ୍ ମିଳିଯିବ। ତ ଏଇ ଥିଲା ଆଜିର ଆପ୍ଲିକେସନ୍ ବିଷୟରେ କିଛି ଜାନକାରୀ। ଯଦି ଆପଣ ଚାହିଁବେ ତ ଏ ଆପ୍ଲିକେସନ୍ ସାଥିରେ ତ କେଉଁ କେଉଁ ଆପ୍ଲିକେସନ୍ ପାର୍ଟନରସିପ୍ରେ ଅଛନ୍ତି ଆଉ କେତେ ପରସେଣ୍ଟ ଲେଖା ଦେଉଛନ୍ତି, ତାହେଲେ ବି ଆପଣ ତ ଆରାମସେ ଜାଣିପାରିବେ। ତ ଆପଣଙ୍କୁ ଜାଣିବା ପାଇଁ ହେଲେ ତ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତ ଦେଖୁଥିବେ ତ ପାର୍ଟନରସିପ୍ର ଟୁ ଗୁଡ୍, ଏଡିଦାସ, ଏଜିଓ, ତ ଏମିତି ବହୁତ ସାରା ଆମାଜନଠୁ ନେଇକି ଫ୍ଲିପକାର୍ଟଠୁ ନେଇକି ସମସ୍ତେ ଅଛନ୍ତି। ତ ଟୁ ଗୁଡ୍ ଦେଉଛି ଆପଣଙ୍କୁ 3% ବେନିଫିଟ୍, ଏଡିଦାସ ଦେଉଛି ଆପଣଙ୍କୁ 10 ତ 10.50% ପ୍ରଫିଟ୍, ଏଜିଓ ଦେଉଛି ଆପଣଙ୍କୁ 15% ପ୍ରଫିଟ୍ ଏବଂ ଆପଣଙ୍କୁ ଆମାଜନ୍ ବି ଦେଉଛି ତ 6.30% ପ୍ରଫିଟ୍ ଦେଇଦେଉଛି। ତ ଯଦି ଏଇ ଆପ୍ଲିକେସନ୍, ବହୁତ ସାରା ଆପ୍ଲିକେସନ୍ ଏଠାରେ ଅଛି ଆଭେଲେବୁଲ୍। ଆପଣ କୌଣସି ବି ଆପ୍ଲିକେସନ୍ରେ କୌଣସି ଜିନିଷ ଦେଖୁଛନ୍ତି, ଆପଣଙ୍କୁ କ'ଣ କରିବା ପାଇଁ ହେବ? କେବଳ ସେଇ ଜିନିଷଟିର ଲିଙ୍କଟିକୁ ଆଣିକି ତ ଏ ଆପ୍ଲିକେସନ୍ରେ ମେକ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିକି ଏଠି କେବଳ ଆପଣଙ୍କୁ ଲିଙ୍କଟିକୁ କପି ତ ପେଷ୍ଟ କରିବାର ଅଛି। ପେଷ୍ଟ କରିସାରିଲା ପରେ ମେକ୍ ପ୍ରଫିଟ୍ ଲିଙ୍କ ଉପରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଗୋଟେ ଲିଙ୍କ ରେଡ଼ି ହେଇକି ପଳେଇ ଆସିବ। ଯିଏ ବି ସପିଂ କରିବେ, ଚାହେ ଆପଣ ସପିଂ କରନ୍ତୁ କିମ୍ବା ଆପଣଙ୍କ ସାଙ୍ଗ ସପିଂ କରୁଛନ୍ତି, ତ ଯଦି ଆପଣ ସାଙ୍ଗ ସପିଂ କରୁଛନ୍ତି ତାହେଲେ ଆପଣ ସାଙ୍ଗ ପାଖକୁ ସେ ଲିଙ୍କ ସେୟାର କରିଦିଅନ୍ତୁ। ସେ ଲିଙ୍କ ଥ୍ରୋରୁ ଯଦି ଆପଣଙ୍କ ସାଙ୍ଗ ଯଦି କୌଣସି ବି ଜିନିଷ ପରଚେସ୍ କରୁଛନ୍ତି, ତାହେଲେ ମିଳିବ ଆପଣଙ୍କୁ ପ୍ରଫିଟ୍। ତ ଏଇ ଥିଲା ଆଜିର କିଛି ଭିଡ଼ିଓର ଜାନକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ଚାହାନ୍ତି ତ ସବସ୍କ୍ରାଇବ୍ କରିପାରିବେ। ତ ଯଦି କୌଣସି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।